ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାରେ ସ୍ବେଚ୍ଛାସେବୀ ଛାତ୍ରଛାତ୍ରୀ। ସ୍ଥାନୀୟ ଶ୍ରୀ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ଜାତୀୟ ସେବା ଯୋଜନାରେ ସ୍ବେଚ୍ଛାସେବୀ ଛାତ୍ରଛାତ୍ରୀ 13 ଜାନୁଆରୀ ଠାରୁ 19 ଜାନୁଆରୀ ପର୍ଯ୍ୟନ୍ତ 7 ଦିନିଆ ଶୀତକାଳୀନ ଶିବିରରେ ଯୋଗଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଚିଲିକାକୁ ପ୍ଲାଷ୍ଟିକ ଓ ପଲିଥିନ ମୁକ୍ତ ଅଭିଯାନକୁ ଆଗେଇ ନେବା ପାଇଁ ପ୍ଲାକାର୍ଡ, ବ୍ୟାନର, ଝାଡୁ, ଡଷ୍ଟବିନ ଧରି ଆମ ସଂକଳ୍ପ ସ୍ୱଚ୍ଛ ଭାରତ ସ୍ୱଚ୍ଛ ଚିଲିକା ଓ ପ୍ଲାଷ୍ଟିକ ମୁକ୍ତ ଚିଲିକା ସ୍ଲୋଗାନ ଦେଇ ଏକ ରାଲି କରିଥିଲେ। ଚିଲିକା କୂଳ ଜେଟିରେ ପଡିଥିବା ପ୍ଲାଷ୍ଟିକ ବର୍ଜ୍ୟବସ୍ତୁକୁ ସଫା କରିବା ସହିତ ସେଠାକାର ଦୋକାନୀମାନଙ୍କୁ ଓ ଆଖପାଖ ସ୍ଥାନୀୟ ଲୋକଙ୍କୁ ଏବଂ ଚିଲିକାକୁ ସ୍ୱଚ୍ଛ ରଖିଲେ ପର୍ଯ୍ୟଟନ କ୍ଷେତ୍ରରେ ଏହି ଅଞ୍ଚଳ କିପରି ବିକଶିତ ହୋଇପାରିବ ତାହା ମଧ୍ୟ ବୁଝାଇଥିଲେ। ଏଥିରେ ପ୍ରୋଗ୍ରାମ ଅଫିସର ଅଧ୍ୟାପକ ରଞ୍ଜିତ କୁମାର ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅଧ୍ୟାପକ ନିରଞ୍ଜନ ମହାନ୍ତି ଓ ଯୋଗେନ୍ଦ୍ର ସାହୁ ସହଯୋଗ କରିଥିଲେ। ମକର ସଂକ୍ରାନ୍ତି ଉପଲକ୍ଷେ କଲେଜରେ ଛାତ୍ରୀମାନେ ବିଭିନ୍ନ ପ୍ରକାରର ରଙ୍ଗୀନ ଝୋଟି, କାର୍ଟୁନ କରିବାରେ ବେଶ ଉପକୃତ ହୋଇଥିଲେ। ମିଞ୍ଜିନି ପାଟଣାରେ ସାକ୍ଷରତା ଉପରେ ଆଉ ଏକ ଅଭିଯାନ କରି ସ୍ଥାନୀୟ ବାସିନ୍ଦାଙ୍କୁ ଛାତ୍ରଛାତ୍ରୀମାନେ ବୁଝାଇଥିଲେ।
ପ୍ଲାଷ୍ଟିକ ମୁକ୍ତ ଚିଲିକା
ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ.ଇନ୍।
ଆମର ଲକ୍ଷ୍ୟ।